ଓମ୍ ନମଃ ଶିବାୟ। ସବୁଠୁ ସହଜ ଓ ଶକ୍ତିଶାଳୀ ଋଣ ମୁକ୍ତି ମନ୍ତ୍ର। ଏହି ମନ୍ତ୍ର ଜପ କରିବା ମାତ୍ରେ କୋଟିଏ ଟଙ୍କାର ଋଣ ହେଲେ ବି ଶୁଝିଯାଏ। ଋଣ ହେଉଛି ଏମିତି ବୋଝ ଯାହା ଦିନକୁ ଦିନ ମଣିଷକୁ ଅବନତି ଆଡ଼କୁ ଟାଣିକି ନିଏ। ଯଦି କୌଣସି ମଣିଷ ଋଣ କରିଦେଇଛି, ତେବେ ଯେତେ ଚେଷ୍ଟା କଲେ ବି ସେ ଆଉ ଉପରକୁ ଉଠିପାରେନି। ଆଜିର ଏହି ଭିଡ଼ିଓରେ ମୁଁ ଏମିତି ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରର ପ୍ରୟୋଗ କରିକି ଆପଣ ଖୁବ୍ କମ୍ ଦିନ ଭିତରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ଭାରରୁ ମୁକ୍ତ ହୋଇପାରିବେ। ବିଶ୍ୱାସ କରନ୍ତୁ, ଏ ମନ୍ତ୍ରର ପ୍ରୟୋଗ କରିବା ପାଇଁ ଆପଣଙ୍କୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ମାତ୍ର 50 ଟଙ୍କା ଭିତରେ ସବୁ ଜିନିଷ ହେଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିକି ନିଜ ଜୀବନକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ବିଭିନ୍ନ ତନ୍ତ୍ରମନ୍ତ୍ରର ପ୍ରୟୋଗ କିପରି କରିବେ ସେ ସମ୍ବନ୍ଧରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ, ଆପଣଙ୍କର ଏଇ ପ୍ରିୟ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ। ମୁଁ ଏବେ ସିଧା ସିଧା ମନ୍ତ୍ର କହୁଛି। ମନ୍ତ୍ରଟି ହେଉଛି ଓମ୍ ଗଣେଶମ ଋଣମ ଛିନ୍ଦି ବରେଣ୍ୟମ ହୁମ୍ ନମଃ ଫଟ୍। ମନ୍ତ୍ରଟି ଆଉ ଦୁଇଥର କହିବି, ଭଲ ଭାବରେ ଶୁଣନ୍ତୁ। ଓମ୍ ଗଣେଶମ ଋଣମ ଛିନ୍ଦି ବରେଣ୍ୟମ ହୁମ୍ ନମଃ ଫଟ୍। ଶେଷ ଥର ପାଇଁ ମନ୍ତ୍ରଟି କହୁଛି, ଓମ୍ ଗଣେଶମ ଋଣମ ଛିନ୍ଦିମ ବରେଣ୍ୟମ ହୁମ୍ ନମଃ ଫଟ୍। କଳିଯୁଗରେ ଋଣ ମୁକ୍ତି ପାଇଁ ସବୁଠୁ ବେଶୀ ସ୍ପିଡ଼ରେ ଯଦି କୌଣସି ମନ୍ତ୍ର କାମ କରେ, ତେବେ ତାହା ହେଉଛି ଏଇ ମନ୍ତ୍ର। ଏଇ ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣକୁ ଶୁଝିବା ପାଇଁ ସକ୍ଷମ। ଅନେକ ଲୋକଙ୍କ ଦ୍ୱାରା ଏହି ମନ୍ତ୍ରର ପ୍ରୟୋଗ ମୁଁ ନିଜେ କରାଇଛି ଏବଂ ସେମାନେ 3 ମାସ ଭିତରେ ଋଣମୁକ୍ତ ହେଇ ଏବେ ହସ ଖୁସିରେ ଜୀବନ ବିତାଉଛନ୍ତି। କେବଳ ସେତିକି ନୁହେଁ, ସେମାନେ ପ୍ରତିଦିନ ଏହି ମନ୍ତ୍ର ଜପ କରୁଛନ୍ତି, ଯାହାଦ୍ୱାରା ସେମାନେ ଆଜି ଖୁବ୍ ଭଲ ସ୍ଥିତିରେ ଅଛନ୍ତି। ତାଙ୍କ ଘରେ ଟଙ୍କା ପଇସାର ଆଦୌ ଅଭାବ ରହିନି। ସେ କଥା ଅଲଗା ଯେ ଯଦିଓ ଆଜି ସେ ସୁଖରେ ରହିବା କାରଣରୁ ମୋତେ ଭୁଲି ଯାଇଛନ୍ତି, ବଟ୍ ଚଳିବ। ସର୍ବେ ଭବନ୍ତୁ ସୁଖିନଃ ହେଉଛି ମୋ ମୂଳ ମନ୍ତ୍ର, ମୋର ଉଦ୍ଦେଶ୍ୟ। ତେବେ ଏହି ମନ୍ତ୍ର ସାଧନା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ ରହିଛି? ପ୍ରଥମ ଗୋଟିଏ ଲୋଟାରେ ହଳଦୀ ପାଣି, ଅନ୍ୟ ଏକ ଲୋଟାରେ ଶୁଦ୍ଧ ଜଳ, ଗୋଟିଏ ହଳଦିଆ ରଙ୍ଗର ବସ୍ତ୍ର, 21ଟି ଦୁବ, 7ଟି ବେସନ ଲଡ଼ୁ, ଆଉ ଗୋଟେ ଘିଅର ଦୀପ, କିଛି ଧୂପକାଠି, ବାସ୍ ଏତିକି ଜିନିଷ ଦରକାର। ତେବେ କେମିତି କରିବେ ଏହି ମନ୍ତ୍ର ସାଧନା? କୌଣସି ବୁଧବାର ଦିନ ହଳଦୀ ପାଣି, ଶୁଦ୍ଧ ଜଳ, ଗୋଟିଏ ଘିଅ ଦୀପ, 21ଟି ଦୁବ ଏବଂ ଗୋଟିଏ ବେସନ ଲଡ଼ୁ, ସରି 7ଟି ବେସନ ଲଡ଼ୁ ନେଇକି ଆଖପାଖ କୌଣସି ମନ୍ଦିରକୁ ଯାଆନ୍ତୁ। ସେଇ ମନ୍ଦିରରେ ଥିବା ଗଣେଶଙ୍କୁ ପ୍ରଥମେ ହଳଦୀ ପାଣିରେ ସ୍ନାନ କରାନ୍ତୁ। ସ୍ନାନ କରାଇଥିବା ସେଇ ହଳଦୀ ପାଣିକୁ ଗୋଟିଏ ପାତ୍ରରେ ସଂଗ୍ରହ କରିକିରି ରଖନ୍ତୁ। ତାପରେ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ ବା ଗଣେଶଙ୍କୁ ସ୍ନାନ କରାନ୍ତୁ। ତାପରେ ବସ୍ତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତାପରେ ଧୂପ ଦେଖେଇ ଦୀପ ଦେଖେଇକି ପୂଜା କରିସାରିବା ପରେ 21ଟି ଦୁବ ତାଙ୍କୁ ଅର୍ପଣ କରନ୍ତୁ। ଏତକ କରିସାରିବା ପରେ ଲଡ଼ୁ ପ୍ରସାଦ ରୂପେ ଭଗବାନଙ୍କୁ ଚଢ଼ାନ୍ତୁ। ଏତିକିରେ ତାଙ୍କୁ ସମସ୍ତ ଋଣରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରନ୍ତୁ ଆଉ ଘରକୁ ଚାଲି ଆସନ୍ତୁ। ଆପଣଙ୍କର 50% କାମ ହେଇଗଲା। ବାକି 50% କାମ କ'ଣ? ଏଣିକି ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଯେକୌଣସି ଗୋଟିଏ ସମୟରେ, ସେଇ ବୁଧବାର ଦିନଠାରୁ ଆପଣଙ୍କୁ ଯେତେବେଳେ ବି ସମୟ ମିଳିବ, ଲଗାତାର 49 ଦିନ ପର୍ଯ୍ୟନ୍ତ ଦିନକୁ 11 ମାଳା ଏହି ମନ୍ତ୍ର ଜପ କରନ୍ତୁ। ବିଶ୍ୱାସ କରନ୍ତୁ, ଏ ମନ୍ତ୍ର ଏତେ ଜବରଦସ୍ତ କାମ କରେ ଯେ 49 ଦିନ ଭିତରେ ଆପଣଙ୍କୁ ଏହି ମନ୍ତ୍ରର ପ୍ରଭାବ ଦେଖାଯିବ। ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ସବୁ ଋଣ ଏମିତି ଶୁଝିଯିବ ଯେ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ଜୀବନରେ କେବେ ଆପଣ ଋଣ କରିନଥିଲେ। ଆଉ ବିଶ୍ୱାସ କରନ୍ତୁ, ଏହି ମନ୍ତ୍ରର ପ୍ରଭାବରେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଦୌଡ଼ି ଦୌଡ଼ି ଆସିବେ ଏବଂ ଚିରଦିନ ପାଇଁ ସ୍ଥାୟୀ ହେଇଯିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଧନ୍ୟବାଦ। ଯଦି ଆପଣ ତନ୍ତ୍ରମନ୍ତ୍ର ଜନିତ ରିଲ୍ସ ଦେଖିବା ପାଇଁ ଚାହାନ୍ତି, ତେବେ ଆପଣ ଆମ ଡେସ୍କ୍ରିପସନ୍ରେ ଥିବା ଇନଷ୍ଟାଗ୍ରାମ ଲିଙ୍କକୁ କ୍ଲିକ୍ କରିକି ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଆମେ ଏଇଭଳି ଉପାଦେୟ ତଥ୍ୟ ଏବଂ ସାଧନାର ରିଲ୍ସ ବନେଇକି ପକାଇଥାଉ, ଯାହାଦ୍ୱାରା ସର୍ଟ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିକିରି ନିଜ ଜୀବନକୁ ଉନ୍ନତି ପଥରେ ଆଗେଇ ନେଇପାରିବେ। ଧନ୍ୟବାଦ।